ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆମର କିଛି ଦିନ ହେଲା ଚାଲିଥିବା ସ୍ୱତନ୍ତ୍ର ଉପସ୍ଥାପନା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବାସ୍ତବତା ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଗ୍ରାମାଞ୍ଚଳରେ ରହିଛି ସ୍ୱାସ୍ଥ୍ୟଆରୋଗ୍ୟ କେନ୍ଦ୍ର ଗୁଡ଼ିକରେ କିଭଳି ଚାଲିଛି ସେବା, ଚାଲନ୍ତୁ ତାର ବାସ୍ତବତା ପରଖିବା ଆଉ ଆପଣଙ୍କ ସମ୍ମୁଖରେ ହିଁ ରଖିବୁ। ଆମେ ପହଞ୍ଚିଛୁ, ଏ ହେଉଛି ବୋରିଗୁମ୍ମା ଏ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ପୁରୁଣା ବୋରିଗୁମ୍ମା। ଦେଖନ୍ତୁ, ପୁରୁଣା ବୋରିଗୁମ୍ମାର ସ୍ୱାସ୍ଥ୍ୟଆରୋଗ୍ୟ କେନ୍ଦ୍ର ସମ୍ମୁଖରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଏ ଭିତରେ ଆମେ ପ୍ରବେଶ କରିବା ପୂର୍ବରୁ ଏଇଠି ଯେହେତୁ ବୋରିଗୁମ୍ମା ବ୍ଲକର 17ଟି ସ୍ଥାନରେ ଏଭଳି ସ୍ୱାସ୍ଥ୍ୟଆରୋଗ୍ୟ କେନ୍ଦ୍ର ରହିଯାଇଛି, ଜଣେ ଜଣେ CHO ରହିଛନ୍ତି, ନିଯୁକ୍ତି ଦିଆଯାଇଛି। ସେମାନଙ୍କ ଅଧୀନରେ ସେମାନେ ଗ୍ରାମାଞ୍ଚଳର ରୋଗୀମାନଙ୍କୁ ଦେଖିବେ ଏବଂ ବିଶେଷ କରି 12ରୁ 16 ପ୍ରକାର ଯାଞ୍ଚ ବି ହେବ, ପରୀକ୍ଷା ବି କରାଯିବ ଏବଂ ପାଖାପାଖି 75 ପ୍ରକାରର ଔଷଧ ବି ସେମାନେ ରଖାଯାଇଛି। 75 ପ୍ରକାରର ଔଷଧ ବି ଦିଆଯିବ। ଏମିତିକି କୌଣସି ରୋଗୀ ଯଦି କୌଣସି ବିଶେଷଜ୍ଞ ଡକ୍ଟରଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯଦି ତାଙ୍କର କୌଣସି ରୋଗୀ ଲକ୍ଷଣ ଜାଣିବା ପାଇଁ ଚାହିଁଲେ ମଧ୍ୟ ସେମାନେ ତାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ସେହି ବିଭାଗର ବିଶେଷଜ୍ଞ ଡକ୍ଟରଙ୍କ ସହିତ ରୋଗୀକୁ ସିଧାସଳଖ ଭାର୍ଚୁଆଲ ମୋଡରେ ମଧ୍ୟ ପରୀକ୍ଷା କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏସବୁ ବ୍ୟବସ୍ଥାର ବାସ୍ତବତା କେତେ ଆମେ ପରଖିବା ପାଇଁ ବୋରିଗୁମ୍ମା ସ୍ୱାସ୍ଥ୍ୟ ବିଭାଗର ନାକ ତଳେ ଥିବା ବର୍ତ୍ତମାନ ପୁରୁଣା ବୋରିଗୁମ୍ମା ସ୍ୱାସ୍ଥ୍ୟଆରୋଗ୍ୟ କେନ୍ଦ୍ରରେ ପହଞ୍ଚିଛୁ। ଦେଖନ୍ତୁ, ଏ ରୁମ୍ ମୁହଁରେ ଯୋଉ ବସିଛନ୍ତି, ଇଏ ହଉଛନ୍ତି ଏଇ ସ୍ୱାସ୍ଥ୍ୟଆରୋଗ୍ୟ କେନ୍ଦ୍ରର CHO ଅଛନ୍ତି। ନିହାତି ଭାବେ ଆମେ ଟିକେ ଦେଖେଇବା, ଯେହେତୁ ଏଇ ବିଲ୍ଡିଂର ପ୍ରାକ୍ ସୂଚନା ଆପଣଙ୍କୁ ଦେଲି, ଅନ୍ଧାରରେ ଚାଲିଛି ସ୍ୱାସ୍ଥ୍ୟଆରୋଗ୍ୟ କେନ୍ଦ୍ର। ଏଇଠି ଆଜି ପର୍ଯ୍ୟନ୍ତ ଖୋଲିକିରି ପାଖାପାଖି 2 ବର୍ଷରୁ ଅଧିକ ସମୟ ହବଣି, ଏଠି ବିଦ୍ୟୁତ ସଂଯୋଗ ହେଇପାରିନି। ଅନ୍ଧାରରେ ରୋଗୀ ପରୀକ୍ଷା ବର୍ତ୍ତମାନ ଚାଲିଛି। ଆଜି ପର୍ଯ୍ୟନ୍ତ ଏଇଠି ଯାହା ବିଦ୍ୟୁତ ସଂଯୋଗ ହେଇପାରିନି। ଏସବୁ ଅଭିଯୋଗ ସ୍ଥାନୀୟ ଯାହା ଆମେ CSOଙ୍କ ସହିତ ଆଲୋଚନା ବି କରୁଥିଲୁ, ଏଇ ଅଭିଯୋଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଠୁ ଆରମ୍ଭ କରି ବିଦ୍ୟୁତ ବିଭାଗର SDO ଏବଂ ସ୍ଥାନୀୟ ଲୋକପ୍ରତିନିଧି ସମସ୍ତଙ୍କୁ ସେମାନେ ଅବଗତ କରିଛନ୍ତି। ଅବଗତ କରିବା ପରେ ଆଉ କିଛି ସୂଚନା ବି ଆମକୁ ଦଉଥିଲେ, ଯାହା ବିଦ୍ୟୁତ ବିଭାଗ ତରଫରୁ ଏକ ନକ୍ସା ବି ତାଙ୍କୁ ଦିଆଯାଇଛି, ଯେଉଁଠି ଏ କ୍ୱାର୍ଟରକୁ ରୋଡ ଆର ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ଯେହେତୁ ରହିଛି, ରୋଡ ଅତିକ୍ରମ ହେଇ ଏଇଠି ବିଦ୍ୟୁତ ସଂଯୋଗ ହବ, ତେଣୁକରି ଏକ ଅତିରିକ୍ତ ବିଦ୍ୟୁତ ପୋଲ ଖୁଣ୍ଟ ତୁପିଲେ ହିଁ ଏହାକୁ ବିଦ୍ୟୁତ ସଂଯୋଗ ହେଇପାରିବ। ତେଣୁକରି ଏଇ କଥା ଉଠୁଛି, ସେ ବିଦ୍ୟୁତ ଖୁଣ୍ଟ ପୋତିବ କିଏ ଏବଂ ବିଦ୍ୟୁତ ସଂଯୋଗ କରିବ କିଏ, ଏହା ସବୁ ଦାୟିତ୍ୱ କାହାର? ସବୁ ଜାଣିଛନ୍ତି, ଜାଣି ଶୁଣି ମଧ୍ୟ ଏଇଠି ଅଜଣା ଚାଉଳର ଭାତ ଖାଉଛନ୍ତି, ଯାହାଦ୍ୱାରା କି ଅନ୍ଧାରରେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସେବା। ଆମେ ଟିକେ ଭିତରକୁ ଯିବା। ଦେଖନ୍ତୁ, ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ପାରିପାର୍ଶ୍ୱିକ ସ୍ଥିତି ଅଛି, ଆପଣ ନିଜେ ଟିକେ ଅନୁମାନ କରନ୍ତୁ। ଅନ୍ଧାର ଘରେ ବର୍ତ୍ତମାନ ଚାଲିଛି ରୋଗୀଙ୍କ ପାଇଁ ସମସ୍ତ ପ୍ରକାର ଏ ଯୋଉ ରହିଛି। ଦେଖନ୍ତୁ କିଭଳି ଭାବେ ଭୂତ କୋଠରୀ, ଏକ ପ୍ରକାର ଭୂତ କୋଠରୀ ଭାବରେ ଏ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଯେହେତୁ ଏ ବ୍ୟବସ୍ଥା ପାରିପାର୍ଶ୍ୱିକ ବ୍ୟବସ୍ଥା ଠିକ ନାହିଁ, ତେଣୁକରି ଏଠି ରୋଗୀ ସଂଖ୍ୟା ମଧ୍ୟ ଦିନକୁ ଦିନ କମୁଛନ୍ତି। ଆଉ ଗୋଟେ ୟାରି ଭିତରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ତରଫରୁ ଗୋଟେ ଅଚାନକ ଗୋଟେ ଅଜବ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଜାଣିଛି ଏଇ ସ୍ୱାସ୍ଥ୍ୟଆରୋଗ୍ୟ କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ଯେହେତୁ ବିଦ୍ୟୁତ ସଂଯୋଗ ହେଇନି, ତେଣୁକରି ପ୍ରଥମେ ବିଦ୍ୟୁତ ସଂଯୋଗ କାମ କରିବା ପୂର୍ବରୁ କିନ୍ତୁ ଏଇଠି ଦେଖନ୍ତୁ, ଏବେ ପାଖାପାଖି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଯୋଉ 17ଟି ରହିଛି CHO centre, ସେଇଠି ପାଖାପାଖି ପ୍ରିଣ୍ଟର ଏବଂ ଏ ଯୋଉ ଇନଭର୍ଟର ପାଇଁ ପାଖାପାଖି CSO ର ନିଜର ନିଜସ୍ୱ ଅନୁଦାନ ପାଖାପାଖି 55,500 ଟଙ୍କା ପର୍ଯ୍ୟନ୍ତ ଯେହେତୁ ଆସିଛି, ସେଇଟା ସେମାନଙ୍କ ଇଚ୍ଛାରେ ସେମାନେ ଜିନିଷ କିଣିବା କଥା। ଯୋଉଠି ଅତି ଆବଶ୍ୟକ, ଯୋଉଠି ଯେଉଁ ସେଣ୍ଟରରେ ଯାହା ଅତି ଆବଶ୍ୟକ ରହିଛି, ସେଇ ଜିନିଷ ସେମାନେ କିଣିବା କଥା। କିନ୍ତୁ ଯାହା ଆମେ ଅନୁମାନ କଲୁ, ପାଖାପାଖି ଏ ଯୋଉ 17ଟି ସିଏସ୍ଓ ସେଣ୍ଟର ରହିଛି, ସବୁ ଜାଗାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଚାପ ପ୍ରୟୋଗ କରାଯାଇଛି। ଏଇଠି ଦେଖନ୍ତୁ, ବିଦ୍ୟୁତ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ଯୋଉ ରହିଛି ଇନଭେଟର ଏବଂ ପ୍ରିଣ୍ଟର, ପ୍ରିଣ୍ଟର ତ ଦିଆଯାଇନି, ଇନଭେଟର ରଖିବା ପାଇଁ ବାଧ୍ୟ କରାଯାଇଛି ଏବଂ ସେ ବାଧ୍ୟ ହେଇ ସିଏସ୍ଓ ଏଇ ଇନଭର୍ଟରକୁ ରଖିଛନ୍ତି। କିନ୍ତୁ ଏଇ ଇନଭର୍ଟର କାମ କେତେବେଳେ? ଯେତେବେଳେ ଏଇଠି ବିଦ୍ୟୁତ ସଂଯୋଗ ହବ, ତାପରେ ଇନଭର୍ଟର ଲାଗିଲେ ଇନଭର୍ଟର ଚାର୍ଜ ନେବ ଏବଂ ଲାଇନ ଗଲେ ଲାଇନ ଦେବ, ରୋଗୀଙ୍କ ପାଇଁ ସୁବିଧା ହବ। କିନ୍ତୁ ଯେହେତୁ ପ୍ରାଥମିକରେ ପ୍ରଥମେ ବିଦ୍ୟୁତ ସଂଯୋଗ ହେଇନି, ସେଇ କଥାକୁ ଗୁରୁତ୍ୱର ସହିତ ସ୍ୱାସ୍ଥ୍ୟ ବିଭାଗ ନ ନେଇ ପ୍ରଥମେ ଇନଭର୍ଟର ବର୍ତ୍ତମାନ ଯୋଗାଇ ଦେବା କଣ? ଘରେ ବର୍ତ୍ତମାନ ରୋଗୀ ଚିକିତ୍ସା ଚାଲିଛି। ଏହାକୁ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ତାର ସମାଧାନ କରିବା ପରିବର୍ତ୍ତେ କିଭଳି ଭାବେ ଇନଭର୍ଟର ଯୋଗାଇ ଦିଆଗଲା ବିନା ଲାଇନରେ? ପ୍ରଥମେ ବିଦ୍ୟୁତ ସଂଯୋଗ କରିବା ଆବଶ୍ୟକତା ଅଛି ନା ପ୍ରଥମେ ଇନଭର୍ଟରର ଏଠି ଆବଶ୍ୟକତା ଅଛି, ଆପଣମାନେ ହିଁ ଆପଣ ଅନୁଭବ କରନ୍ତୁ। ଏଠି ସ୍ୱାସ୍ଥ୍ୟ ବିଭାଗ ସରକାରୀ ଅନୁଦାନକୁ କିଭଳି ଭାବେ ବିନିଯୋଗ କରୁଛି, ଯେଉଁଦ୍ୱାରା କି ଲୋକ ତାହାର ପ୍ରକୃତ ଲୋକଙ୍କର ସୁବିଧା ସୁଯୋଗରେ ଆସିପାରୁନି। ଆମେ ମଧ୍ୟ ଆଶା କରିବା, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସରକାରଙ୍କର ଅନେକ ଅନୁଦାନ ଯେତେବେଳେ ଆସୁଛି, ସେଇ ଅନୁଦାନ କିଭଳି ଭାବେ ସଠିକ ବିନିଯୋଗ ହୋଇପାରିବ ଏବଂ ତାର ସୁଫଳ ଗରିବ ଲୋକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ସୁବିଧା ସୁଯୋଗ ପାଇବେ, ତା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ୁଛି। ଆଶା କରୁଛୁ ଏ ଖବର ପ୍ରସାରଣ ହେବା ପରେ ଏ ଯେଉଁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଥିବା ଏ ଯେଉଁ 17ଟି ସିଏସ୍ଓ ସେଣ୍ଟରରେ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଚାପ ପ୍ରୟୋଗ କରାଯାଉଛି, ସେଇ ଚାପ ପ୍ରୟୋଗ କରିବା ଠାରୁ ନିବୃତ୍ତ ରହିବେ ଏବଂ ସେମାନଙ୍କର ଆକାଉଣ୍ଟକୁ ଆସିଥିବା ଅନୁଦାନକୁ ସେମାନେ ସ୍ୱାଧୀନ ଭାବେ ଉପଲବ୍ଧ କରି ଜିନିଷ କିଣି ପାରିବେ, ସେ ଦିଗରେ ମଧ୍ୟ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦୃଷ୍ଟି ଦେବେ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।